ପୁରୀ ଆସୁଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଆସନ୍ତାକାଲି ଶ୍ରୀକ୍ଷେତ୍ର ଆସି ଅମ୍ବାନୀ ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହି ଅବସରରେ ସେ ନିଜ ଝିଅର ବାହାଘର ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଦେବେ ବୋଲି ସୂଚନା ମିଳିଛି। ତେବେ ଅମ୍ବାନୀ ଭିତର କାଠ ନିକଟରୁ ଠାକୁରଙ୍କୁ ଦର୍ଶନ କରିବେ, ଗର୍ଭଗୃହକୁ ଯିବେ ନାହିଁ। ଏହାପରେ ପ୍ରାୟ 2 ଘଣ୍ଟା ସେ ପୁରୀରେ ରହିବେ। ଅମ୍ବାନୀଙ୍କ ପୁରୀ ଗସ୍ତ ଚୂଡ଼ାନ୍ତ ହୋଇଥିବା ବେଳେ ତାଙ୍କ ରହଣି ସ୍ଥିର ହୋଇନି। ଆସନ୍ତାକାଲି ପୂର୍ବାହ୍ନରେ ମୁକେଶ ଅମ୍ବାନୀ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମରେ ସାମିଲ ହୋଇ ଅପରାହ୍ନରେ ପୁରୀ ଯିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଝିଅ ଇଶା ଅମ୍ବାନୀଙ୍କ ବାହାଘର ପାଇଁ ପୂର୍ବରୁ ମୁକେଶ କେଦାରନାଥ ଓ ବଦ୍ରିନାଥ ଯାଇ ପୂଜାର୍ଚ୍ଚନା କରି ଠାକୁରଙ୍କୁ ନିମନ୍ତ୍ରଣ ଦେଇସାରିଛନ୍ତି। ବଦ୍ରିନାଥ ଓ କେଦାରନାଥ ଦର୍ଶନ ବେଳେ ସେ ନଗଦ ଅର୍ଥ ଉପହାର ସେଠାକାର ମନ୍ଦିର ପରିଚାଳନା କମିଟିକୁ ଦାନ କରିଥିଲେ। ତେଣୁ ମୁକେଶ ଶ୍ରୀମନ୍ଦିରକୁ ଏକ ବଡ଼ ଅଙ୍କ ଦାନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମୁକେଶ ଅମ୍ବାନୀଙ୍କୁ ଆତିଥେୟତା ଦେବା ପାଇଁ ମନ୍ଦିର ପ୍ରଶାସନ ବି ସବୁ ପ୍ରକାର ବନ୍ଦୋବସ୍ତ କରିସାରିଛି। ଅନ୍ୟପଟେ ତାଙ୍କ ଗସ୍ତକୁ ନେଇ ରିଲାଏନ୍ସ କମ୍ପାନୀ ପକ୍ଷରୁ ପୋଲିସକୁ ସୁରକ୍ଷା ମଗାଯାଇଛି। ସେହିପରି ଅମ୍ବାନୀଙ୍କ ଠାକୁର ଦର୍ଶନ କିପରି ଶୃଙ୍ଖଳିତ ହେବ ସେ ନେଇ ବି ମନ୍ଦିର ପ୍ରଶାସନ ସହ ପୁରୀ ଜିଲ୍ଲାପାଳ ଆଲୋଚନା କରିଛନ୍ତି।
ଆସନ୍ତା 12 ତାରିଖରେ ପୁରୀ ଆସିବେ ମୁକେଶ ଅମ୍ବାନୀ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍, ଏବଂ ତାଙ୍କ ଝିଅ ଇଶା ଅମ୍ବାନୀଙ୍କ ବାହାଘର ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେବେ। ନିହାତି ପକ୍ଷେ କହିପାରିବା, ଯେହେତୁ ଆମେ ମଧ୍ୟ ଯେକୌଣସି ପରିବାର ଗୋଟେ ମାଙ୍ଗଳିକ କାର୍ଯ୍ୟ କଲେ ପ୍ରଥମତଃ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇଥାଉ, ତାପରେ ଅନ୍ୟମାନଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଥାଉ। ତାକୁ ଆଧାର କରି ଆସନ୍ତା 12 ତାରିଖରେ ମୁକେଶ ଅମ୍ବାନୀ ପୁରୀରେ ପହଞ୍ଚିବେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପରେ ଅପରାହ୍ନରେ ଆସି ପୁରୀରେ ପହଞ୍ଚିବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେ ଗୋଟେ ରହୁଛି ହିନ୍ଦୁ ପରମ୍ପରା, ହିନ୍ଦୁ ଧର୍ମ ସଂସ୍କୃତି ଆଧାରରେ ପ୍ରଥମ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ, ପ୍ରଥମେ ଆମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଉଥାଉ, ତାକୁ ଆଧାର କରି ଆସିବେ। ମୋ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଗୋଟେ ହିନ୍ଦୁ ପରମ୍ପରା ରହିଛି, ପ୍ରଥମତଃ ଆମେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିଥାଉ ଆଉ ପ୍ରଥମତଃ ମହାପ୍ରଭୁଙ୍କୁ ହିଁ ନିମନ୍ତ୍ରଣ ଦେଇଥାଉ। ତାକୁ ଆଧାର କରି ମୁକେଶ ଅମ୍ବାନୀ ଆସନ୍ତା 12 ତାରିଖ ପୁରୀ ଗ୍ରସ୍ତ ରହିବେ ଏବଂ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ରହିଛି। କ'ଣ ରହିଛି ଏସବୁ ତମାମ ପ୍ରସଙ୍ଗ ଯେଉଁ କ'ଣ ରହିଛି ଏବଂ ଯେଉଁ ପରମ୍ପରା ରହିଛି, କ'ଣ ପରମ୍ପରା ରହିଛି?
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱର ଠାକୁର। ପ୍ରତ୍ୟେକ ଆତ୍ମାର ସିଏ ହେଉଛନ୍ତି ପରମାତ୍ମା। ତେଣୁ ପ୍ରତ୍ୟେକ ମନୁଷ୍ୟ ଚାହାନ୍ତି ଯେ ଆମର ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମଟି ହେବ, ସେ ମହାପ୍ରଭୁଙ୍କର ଅପାର କରୁଣା ଆମ ମାଙ୍ଗଳିକ କାର୍ଯ୍ୟକ୍ରମ ଉପରେ ପଡ଼ୁ ଏବଂ କାର୍ଯ୍ୟଟି ଯେଭଳି ଭାବରେ ନିର୍ବିଘ୍ନରେ ପରିସମାପ୍ତି ଘଟୁ ଏବଂ ମହାପ୍ରଭୁଙ୍କର ଅପାର କରୁଣା ଏହି କାର୍ଯ୍ୟକ୍ରମରେ ରହୁ। ସେଥିପାଇଁ ଏହି ଆଶା ନେଇ ଅମ୍ବାନୀ ମହୋଦୟ ଆସିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି। ଆମର ଉତ୍କଳରେ ମଧ୍ୟ ଆମର ଇଷ୍ଟଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆମର ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଆମେ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଘରର ମୁରବୀ ଭାବରେ ଲୋଡ଼ୁ ଏବଂ ତାଙ୍କରି କରୁଣା ପ୍ରାର୍ଥୀ ହୋଇଥାଉ। ସେଇଭଳି ଭାବରେ ହିନ୍ଦୁ ଜଗତର ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆରାଧ୍ୟ ଦେବତା। ତେଣୁ ଆଜି ଅମ୍ବାନୀ ମହୋଦୟ ଅପେକ୍ଷା କରିଛନ୍ତି ଯେ ସେଇ ଯେଉଁ ବିଶ୍ୱ ସମ୍ରାଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଅପାର କରୁଣା ଲାଭ କରିବା ପାଇଁ, ସେଥିପାଇଁ ସେ ଆସୁଛନ୍ତି ଏବଂ ମନରେ ଭକ୍ତିଭାବ ଆଣିଛନ୍ତି। ତାଙ୍କ କନ୍ୟାର ଶୁଭ ବିବାହ ଯେଭଳି ମଙ୍ଗଳରେ ମଙ୍ଗଳରେ କଟିଯିବ ଏବଂ ସମସ୍ତେ ଆନନ୍ଦରେ ଆପ୍ୟାୟିତ ହେଇକରି ଯିବେ, ସେଥିପାଇଁ ସେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ ଏବଂ ସେହି କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ନିମନ୍ତ୍ରଣ କରିବେ। ହେ ଜଗଦୀଶ୍ୱର, ଆପଣ ଆସନ୍ତୁ ଏବଂ ମୋ କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ ହେବ ତାହାରି ମୁରବୀ ଭାବରେ ଆପଣ ଆସି ପଦାର୍ପଣ କରନ୍ତୁ।
ସାର୍, ଗୋଟେ କଥା ରହିଲା, ସେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିପାରନ୍ତି, କ'ଣ ଆଶା କରାଯାଉଛି ପୂଜାର୍ଚ୍ଚନା କରାଯିବାର?
ନାଇଁ, ସେଭଳି ପରମ୍ପରା ଆମର ନାହିଁ। ଯେକୌଣସି ବ୍ୟକ୍ତି ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବେ ବା ରତ୍ନ ସିଂହାସନ ନିକଟକୁ ଯିବେ, ଏ ବ୍ୟବସ୍ଥା ସେମିତି କିଛି ନାହିଁ। କିନ୍ତୁ ପୂଜାର୍ଚ୍ଚନା କରିବା ପାଇଁ କୌଣସି ବାଧା ବାଧକ ନାହିଁ। ସେ ଯେଭଳି ଭାବରେ ସାଧାରଣ ମଣିଷଟିଏ ସେ ଯେଭଳି ଭାବରେ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଉଛି, ଭୋଗ ଦେଉଛି, ସେଭଳି ଭାବରେ ସେ ସେହି କାର୍ଯ୍ୟଟି କରିବେ। ଯେମିତି ନେପାଳ ନରେଶ ଆସିଥିଲେ, ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ, ୟାଙ୍କୁ ସେଭଳି ଭାବରେ ବ୍ୟବସ୍ଥା କିଛି ନାହିଁ। ସାଧାରଣ ମଣିଷ ଭାବରେ ସେ ଆସିବେ ଏବଂ ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିବେ।
ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ମୁକେଶ ଅମ୍ବାନୀ ଆସିବେ 12 ତାରିଖ ଦିନ ଏବଂ ଯେତେବେଳେ ମହାପ୍ରଭୁଙ୍କର ଗୋଟେ ପୂଜାର୍ଚ୍ଚନା କରାଯିବ ଏବଂ ତାପରେ ତାଙ୍କର ଯେଉଁ ଝିଅ ଇଶା ଅମ୍ବାନୀଙ୍କର ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଦେବେ, ସେଥିପାଇଁ ରିଲାଏନ୍ସ କମ୍ପାନୀ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ସୁରକ୍ଷା ଲୋଡ଼ାଯାଇଥିଲା। ଆକୁ ଆଧାର କରିକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ତାଙ୍କର ଆଜି ପୁରୀ ହେଲିପ୍ୟାଡ୍ ରହିଛି ତାଳବଣିଆଠାରେ, ତାଙ୍କର ହେଲିକପ୍ଟର ରହିବ, ତାପରେ ତାଙ୍କୁ କ୍ୟାରକେଟ୍ ମାଧ୍ୟମରେ ମନ୍ଦିର ଅଣାଯିବ ଏବଂ ଆଶା କରାଯାଉଛି ଯାହାକି ଅପରାହ୍ନ ସମୟରେ ସେ ପୁରୀ ଆସିପାରନ୍ତି।
12 ତାରିଖରେ ଯେଉଁ ରହିଛି ଅପରାହ୍ନ ସମୟରେ ପୁରୀ ଆସିପାରନ୍ତି, ତାପରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ରହଣି ସ୍ଥଳ କିଛି ସ୍ଥିର କରାଯାଇନି ଏବଂ ଯେହେତୁ ପ୍ରାୟତଃ ପୁରୀରେ 2ରୁ 3 ଘଣ୍ଟା ବିତେଇବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ରହଣି ସ୍ଥଳ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ଏବଂ ନିହାତି ପକ୍ଷେ କହିପାରିବା, ଇଏ ଗୋଟେ ହେଉଛି ଗର୍ବ ଗୌରବର କଥା ରହିଛି, କାହିଁକିନା ଯେହେତୁ ଆମ ମହାପ୍ରଭୁ ହେଉଛନ୍ତି ଏବଂ ବିଶ୍ୱର ଆରାଧ୍ୟ ଦେବତା ହେଉଛନ୍ତି, ତାଙ୍କୁ ପୂଜାର୍ଚ୍ଚନା କରାଯିବ। ଯେହେତୁ ଗୋଟେ ମାଙ୍ଗଳିକ କାର୍ଯ୍ୟ, ପ୍ରଥମ ତାଙ୍କୁ ନିମନ୍ତ୍ରଣ କରାଯିବ। ଏବଂ ଯେତେବେଳେ ପୂର୍ବରୁ ଦେଖିଥିଲେ ମୁକେଶ ଅମ୍ବାନୀ କେଦାରନାଥ ବଦ୍ରିନାଥ ଯାଇକି ମଧ୍ୟ ତାଙ୍କ ଝିଅର ନିମନ୍ତ୍ରଣ ପତ୍ର ଦେଇଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କର ଯେଉଁ ମନ୍ଦିର ରହିଛି, ମନ୍ଦିର ଟ୍ରଷ୍ଟକୁ ମଧ୍ୟ କିଛି ଅର୍ଥ ଦାନ କରିଛନ୍ତି। ତେବେ ଆଶା କରାଯାଉଛି ଶ୍ରୀମନ୍ଦିରକୁ ମଧ୍ୟ ସେ କିଛି ଅର୍ଥ ଦାନ କରିପାରନ୍ତି। ଏଥିପାଇଁ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତି କରାଯାଇଛି, କାହିଁକିନା କୁହାଯାଏ ଭାରତର ବଡ଼ ଧନୀ ବୋଲି କୁହାଯାଏ। ଏବଂ ନିହାତି ପକ୍ଷେ ଦେଖିବା କେତେ ଶୃଙ୍ଖଳିତ ରହୁଛି, କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହୁଛି, ଏବେ ତାହା ସମସ୍ତଙ୍କର ନଜର ରହିବ।